ନମସ୍କାର, ମୁଁ ହେଉଛି ଏ ମରଣ ବଳତରାମ, ଆପଣ ମାନସାଙ୍କ ବୈଦ୍ୟ ଦେଉଛି। ଆଜି ଆମେ ମାନସାଙ୍କର ଶେଷ ପାଠ ଘନଫଳ। ଆପଣ ପୂର୍ବ ଭିଡ଼ିଓରେ ଜ୍ୟାମିତି ପାଠର ଅବଶିଷ୍ଟାଂଶ, ମାନେ 50 ନମ୍ବର ଠାରୁ 75 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ସମାଧାନ କରି ପଠାଯାଇଛି। ହେଲା, ବର୍ତ୍ତମାନ ଇଏ ହେଉଛି ମାନସାଙ୍କର ଶେଷ ପାଠ ଘନଫଳ। ହେଲା, ଭେରି ଇଣ୍ଟରେଷ୍ଟିଂ ପାଠ, ବହୁତ ବଢ଼ିଆ ନୂଆ ପାଠ। ଆପଣ ଅଷ୍ଟମ କ୍ଲାସ୍ରେ ଏଇଟା ଆପଣଙ୍କ ପାଇଁ ବହୁତ ହେଲ୍ପ ହେବ। ହେଲା, ମନ ଦେଇ ସମସ୍ତେ ଭିଡ଼ିଓ ଦେଖିବା ଆଉ କିଛି ଉପକୃତ ହେବା। ପ୍ରଥମେ ପାଠ ଆରମ୍ଭ କରିବାରୁ ପ୍ରଥମେ ବ୍ରହ୍ମନାଦ କରିବା। ସାବଧାନ, ସିଦ୍ଧ ବ୍ରହ୍ମନାଦ। ଓ ଓ ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଘନଫଳ ଇଏ ହେଉଛି ଆପଣଙ୍କ ପାଇଁ ନୂଆ ଟପିକ୍ ଗୋଟେ। ହେଲା, ଆଚ୍ଛା, କେଉଁ କେଉଁ ବସ୍ତୁ ଗୁଡ଼ିକର ଆପଣ କ୍ଷେତ୍ରଫଳ ବିଷୟରେ ସମସ୍ତେ ଅନୁଧ୍ୟାନ କରିଛନ୍ତି, ଜାଣିଛନ୍ତି। କ୍ଷେତ୍ରଫଳ ହେଲେ କ'ଣ? କ୍ଷେତ୍ରଫଳ କାହାକୁ କୁହାଯାଏ? କିଏ କହିପାରିବ? କ୍ଷେତ୍ରଫଳ ହେଲେ କାହାକୁ କୁହାଯାଏ? ହଁ, କୁହ।
ଆବଦ୍ଧ କ୍ଷେତ୍ର ଭିତର ପାର୍ଶ୍ୱର ଦୈର୍ଘ୍ୟ ନିର୍ଣ୍ଣୟ କରିବା, ଦୈର୍ଘ୍ୟ।
ଗୋଟେ ଆବଦ୍ଧ କ୍ଷେତ୍ରର ଭିତର ଅଂଶଟାକୁ ବା ଆକୁ ଯଦି ଆମେ ପରିମିତ ଭାଷା କହିବା ଯେ ଗୋଟିଏ ବସ୍ତୁ, ଓକେ, ଗୋଟେ ବସ୍ତୁ ଭୂମି ଉପରେ ଯେତିକି ସ୍ଥାନ ଅଧିକାର କରେ, ତାହାକୁ ତାର କ୍ଷେତ୍ରଫଳ କୁହାଯାଉଛି, ଯଦି ଆମେ ପରିମିତି ଭାଷା କହୁଛେ। ଓକେ, ଜ୍ୟାମିତିରେ କୁହାଯାଉଛି ଯେ ଗୋଟେ ଆବଦ୍ଧ ଚିତ୍ର ବା ସରି, ଆବଦ୍ଧ ଗୋଟେ କ୍ଷେତ୍ର, ବୁଝିଲଣି, ଗୋଟେ ସମତଳ ଉପରେ ଯେତିକି ସ୍ଥାନ ଅଧିକାର କରେ ବା ଗୋଟେ ଆବଦ୍ଧ କ୍ଷେତ୍ରର ଭିତର ଅଂଶଟାକୁ କୁହାଯାଏ କ୍ଷେତ୍ରଫଳ। କ୍ଷେତ୍ରଫଳ କୁହାଯାଏ କ'ଣ ଯାଏ? ଇଂଲିଶ କୁହାଯାଏ ଏରିଆ। ତ କ୍ଷେତ୍ରଫଳ ଆଣିବା ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ ହେଉଥିଲା? ଏବେ ଆୟତକ୍ଷେତ୍ର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ଆୟତକ୍ଷେତ୍ର କ୍ଷେତ୍ରଫଳ ଆଣିବା ପାଇଁ କ'ଣ କ'ଣ ଆବଶ୍ୟକ ହେଉଥିଲା? ଦୈର୍ଘ୍ୟ ପ୍ରସ୍ଥ। ହେଲା, ଦୈର୍ଘ୍ୟ ପ୍ରସ୍ଥ। ଆଚ୍ଛା, ବର୍ଗକ୍ଷେତ୍ର କ୍ଷେତ୍ର ମାନେ ବର୍ଗକ୍ଷେତ୍ର କ୍ଷେତ୍ର ପାଇଁ ଆଣି କ'ଣ ଆବଶ୍ୟକ ପଡୁଥିଲା? ଗୋଟେ ବାହୁ। କି ସେଠି କାହିଁ ଦୈର୍ଘ୍ୟ ପ୍ରସ୍ଥ ହେଲାଣି? ସେଇଠି ମଧ୍ୟ ଦୈର୍ଘ୍ୟ ପ୍ରସ୍ଥ ଅଛି, ବଟ୍ କ'ଣ ଅଛି, ବର୍ଗକ୍ଷେତ୍ରର ସମସ୍ତ ବାହୁ ସମାନ, ତେଣୁ ସେଠି ବାହୁ ବାହୁ ଲେଖା ହେଲା। କିନ୍ତୁ ସେଟା ହେଉଛି ଲେନ୍ଥ ଲେନ୍ଥ ଥାଏ, ତେଣୁ ତାର ଲେନ୍ଥ ଲେନ୍ଥ ଦୁଇଟା ସମାନ ଅଛି, ତେଣୁ ସେଠି ଆମେ କ'ଣ ହେଲା, ବାହୁ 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 ଲେଖିଦେଲେ। ତ କ୍ଷେତ୍ରଫଳ ଆଣିବା ପାଇଁ ଏବେ ପଚାର, ଗୋଟେ ଆୟତ କ୍ଷେତ୍ରର ଘନଫଳରେ କ'ଣ? ଆୟତକ୍ଷେତ୍ରର ଘନଫଳ ଅଛି କି? କାହିଁକି ଘନଫଳ? ଆୟତକ୍ଷେତ୍ର ଘନଫଳ ଅଛି କି? ନାଇଁ। କାହିଁକି ନାହିଁ? ତ ଘନଫଳ କେଉଁ ବସ୍ତୁ ଗୁଡ଼ିକ ନିର୍ଣ୍ଣୟ କରାଯାଇପାରୁଛି?
ବର୍ଗକ୍ଷେତ୍ର।
ହଁ, ବର୍ଗକ୍ଷେତ୍ର ନାହିଁ। ବର୍ଗକ୍ଷେତ୍ର ଦିଟା ବସ୍ତୁ, ମାନେ ଦିଟା ସେଥିରେ ଏଇ ଯୋଉ ଆୟତ କ୍ଷେତ୍ର, ବର୍ଗକ୍ଷେତ୍ର, ଇଏ ହେଉଛି କ'ଣ, ତାକୁ ଟୁ ଡାଇମେନ୍ସନାଲ କୁହାଯାଉଛି। ଆଉ ତାର ଦିଟା ବାହୁ ଅଛି, ଗୋଟେ ହେଉଛି ଦୈର୍ଘ୍ୟ ଆଉ ଗୋଟେ ହେଉଛି ପ୍ରସ୍ଥ। ଟୁ ଡାଇମେନ୍ସନାଲ ଓନ୍ଲି। ଆର ଦୈର୍ଘ୍ୟ ମାନେ କ୍ଷେତ୍ରଫଳ ଆଉ ପରିସୀମା ନିର୍ଣ୍ଣୟ ସମ୍ଭବ ଅଟେ, କିନ୍ତୁ ଆର ଆମେ ଘନଫଳ ନିର୍ଣ୍ଣୟ କରିପାରିବା ନାହିଁ। ତ କେଉଁ ବସ୍ତୁ ଗୁଡ଼ିକର ଆମେ ଘନଫଳ ନିର୍ଣ୍ଣୟ କରିବା ସମ୍ଭବ ଅଟେ? କ୍ଷେତ୍ରକ ଘନ ବସ୍ତୁ ଗୁଡ଼ିକର। ହେଲା, ସମସ୍ତ ଘନ ବସ୍ତୁ ଗୁଡ଼ିକର ଆମେ ଘନଫଳ ନିର୍ଣ୍ଣୟ କରିବା ସମ୍ଭବ ଅଟେ। ହେଲା, ତ ଆଜି ଆମେ କ'ଣ କରିବା? ଘନଫଳ ବିଷୟ ଜାଣିବା। ଘନଫଳ। ଘନଫଳ ହେଲା, ଆକୁ ଇଂଲିଶ କୁହାଯାଏ ଭଲ୍ୟୁମ। ହେଲା, ଭଲ୍ୟୁମ କୁହାଯାଉଛି। କ'ଣ କୁହାଯାଏ? ଭଲ୍ୟୁମ। ତ କେଉଁ କେଉଁ ବସ୍ତୁ ଗୁଡ଼ିକର ମାନେ ଘନଫଳ ନିର୍ଣ୍ଣୟ କରାଯାଏ? ସାଧାରଣତଃ ଆମେ ପଢ଼ିଛନ୍ତି ଯେ ପ୍ରତ୍ୟେକ ତ୍ରୈମାତ୍ରିକ ବସ୍ତୁ ଗୁଡ଼ିକର, ତ୍ରୈମାତ୍ରିକ ଅର୍ଥାତ୍ ଥ୍ରୀ ଡାଇମେନ୍ସନାଲ, ତ୍ରୈମାତ୍ରିକ ବସ୍ତୁ ଗୁଡ଼ିକର ହେଲା ଘନଫଳ ନିର୍ଣ୍ଣୟ କରିବା ସମ୍ଭବ ଅଟେ। ଆଚ୍ଛା, ତ୍ରୈମାତ୍ରିକ ବସ୍ତୁ କାହାକୁ କୁହାଯାଏ? ତ୍ରୈମାତ୍ରିକ ବସ୍ତୁ କାହାକୁ କୁହାଯାଏ? ଆପଣ କ୍ଲାସ୍ ସିକ୍ସରେ ପଢ଼ିଛନ୍ତି, କ୍ଲାସ୍ ଫିଫ୍ଥରେ ପଢ଼ିଛନ୍ତି, କ୍ଲାସ୍ ଫୋର୍ଥରେ ପଢ଼ିଛନ୍ତି, ତ୍ରୈମାତ୍ରିକ ବସ୍ତୁ ଧାରଣା ପାଇଛନ୍ତି। ତ୍ରୈମାତ୍ରିକ ବସ୍ତୁ କାହାକୁ କୁହାଯାଏ? କ'ଣ କ'ଣ କ'ଣ? କ୍ଷେତ୍ରକ ଯେଉଁ ବସ୍ତୁ ଗୁଡ଼ିକର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥାଏ, ତାହା କୁହାଯାଏ ତ୍ରୈମାତ୍ରିକ ବସ୍ତୁ। କ'ଣ କୁହାଯାଏ? ତ୍ରୈମାତ୍ରିକ ବସ୍ତୁ। କ'ଣ କ'ଣ ତ୍ରୈମାତ୍ରିକ ବସ୍ତୁ ଅଛି? କ'ଣ କ'ଣ ଅଛି? କୋଉ କୋଉ ଆକାରର ଅଛି? କ'ଣ କ'ଣ ଅଛି ତ୍ରୈମାତ୍ରିକ ବସ୍ତୁ? ଆୟତ ଘନ। କ'ଣ ଜାଣିଛନ୍ତି? ଆୟତ ଘନ, ଆଉ ସମଘନ, ଆଉ ସିଲିଣ୍ଡର, ହଁ, ଆଉ କୋନ୍, ଆଉ ପ୍ରିଜିମ୍, ହେଲା, ଆଉ ପିରାମିଡ। ଏଇଭଳି ସବୁ ତ୍ରୈମାତ୍ରିକ ବସ୍ତୁକୁ ଆମେ ସବୁ ଜାଣିଛନ୍ତି। ଆଚ୍ଛା, ସମସ୍ତ ତ୍ରୈମାତ୍ରିକ ବସ୍ତୁକୁ କେତେ ଭାଗ କରାଯାଇଛି?
ଏ ସମସ୍ତ ତ୍ରୈମାତ୍ରିକ ବସ୍ତୁ ଗୁଡ଼ିକୁ କେତେ ଭାଗ ବିଭକ୍ତ ରହିଛି? ତ ତ୍ରୈମାତ୍ରିକ ବସ୍ତୁକୁ କାହା ମାନେ ତ୍ରୈମାତ୍ରିକ ବସ୍ତୁ କାହାକୁ ଜାଣିଲେ ଯେ ଯେଉଁ ସମସ୍ତେ ଲେଖିଦେବା, ଯେଉଁ ବସ୍ତୁ ଗୁଡ଼ିକର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥାଏ, ତାହାକୁ ତ୍ରୈମାତ୍ରିକ ବସ୍ତୁ କୁହାଯାଏ। ତ ତ୍ରୈମାତ୍ରିକ ବସ୍ତୁ କାହାକୁ କୁହାଯାଏ ଜାଣିଲେ? ତ ତ୍ରୈମାତ୍ରିକ ବସ୍ତୁ କାହା ମାନେ କେତେ ପ୍ରକାର କଣ କଣ? ତ୍ରୈମାତ୍ରିକ ବସ୍ତୁ କେତେ ପ୍ରକାର କଣ କଣ? ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ତ୍ରୈମାତ୍ରିକ ବସ୍ତୁ ଗୋଟେ ଦେଖାଉଛି। ୟା ନାଁ କଣ ସମସ୍ତେ ଜାଣିଥିବେ। ଆ ନାଁ ହଉଛି କଣ? ଗୋଲକ। ହେଲା, ବୃତ୍ତ ହଉଛି ଗୋଟେ ଟୁ ଡାଇମେନ୍ସନାଲ। ହେଲା, ତାର ଆମେ ପରିସୀମା କ୍ଷେତ୍ର ନିର୍ଣ୍ଣୟ କରିପାରିବା। ହେଲା, ତେଣୁ ସେ ହେଉଛି 2D। ସିଏ ବୃତ୍ତ, ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ତ୍ରିଭୁଜ, ଇଏ ହେଉଛି 2D, two dimensional. ହେଲା, ଇଏ ହେଉଛି ଗୋଲକ, ଇଏ ହେଉଛି 3D, three dimensional. ହେଲା, ମନେ ରହିଲା କି? ଇଏ ହେଉଛି ଗୋଲକ, ଇଏ ଗୋଟେ ଘନ ବସ୍ତୁ ଗୋଲକ। ଆଚ୍ଛା ପିଲାମାନେ, ଆ ନା କହିଲେ କ'ଣ? ଆ ନା କ'ଣ? କୋନ୍। ଇଏ ହେଉଛି ମଧ୍ୟ ଗୋଟେ 3D, three dimensional. ଇଏ ଗୋଟେ ଘନ ବସ୍ତୁ, ଆ ନାଁ ହେଉଛି କୋନ୍। ହେଲା, ଆଚ୍ଛା, ଏଇ ଯୋଉ ଗୋଲକ ଆକୃତି କେତେଟା ବସ୍ତୁ ନା କହିଲ? କ'ଣ କ'ଣ ଗୋଲକ ଆକୃତି ବସ୍ତୁ? ପେଣ୍ଡୁ, ଫୁଟବଲ, ପେଣ୍ଡୁ, ମଣ୍ଡା ପିଠା ଖାଇଥିବେ ଆପଣ ସମସ୍ତେ, ମଣ୍ଡା ପିଠା ନାଇଁ କି? ହେଲା, ଲଡୁ, ଏ ହେଉଛି ଗୋଲକର ଗୋଟେ ସେପ୍ ନାଇଁ କି? ଆଚ୍ଛା, ଇଏ ହେଲା କୋନ୍। କୋନ୍ ଆକୃତି କେତେଟା ବସ୍ତୁ ନା କହିଲେ? ଆଇସ୍କ୍ରିମ୍। ହେଲା, ଆପଣ କୋନ୍ ଆଇସ୍କ୍ରିମ୍ ମିଳୁଛି, ଟ୍ରଫି, ହଁ, ଆଉ ଜୋକେ ଟ୍ରଫି, ଆପଣ ଯେତେବେଳେ ବାର୍ଥଡେ ପ୍ରୋଗ୍ରାମ ହେଉଛି, ଜୋକେ ଟ୍ରଫି ନାଇଁ କି? ଆଉ ଦେଖିଥିବ ପୂର୍ବେ ପୂର୍ବେ, ଏବେ ସିନା ସବୁ ମାଉଥ ହେଇ ପଡ଼ିଲାଣି। ହେଲା, ପୂର୍ବେ ଦେଖିଥିବ ରାଜା ରାଜା ସମୟରେ, ହେଲା, ମାନେ କୌଣସି କଥା, ମାନେ ରାଜାଙ୍କର କୌଣସି ଆଦେଶ ଯଦି ରାଜ୍ୟରେ ଯଦି କ'ଣ ହବ ସୂଚନା ଦିଆହବ, ତାହେଲେ ସେପଟେ ଯେଉଁ ସୂଚନା ପ୍ରବାହକ ଯିଏ ଥିବ, ସିଏ ଗୋଟେ କାହାଳି ଧରି ସେଥିରେ କହୁଥିବ। ବୁଝିଲାଣି? ବୁଝିଲାଣି? ଶୁଣ ଶୁଣ ଶୁଣ, ରାଜାଙ୍କର ଆଦେଶ ଅଛି ଯେ ଆଜି ସମସ୍ତେ ହେଲା ଆସିବେ, ଏମିତି ମାନେ ସୂଚନା ଦେଉଛନ୍ତି ଆସି, ନାଇଁ କି? ବୁଝିଲାଣି? ଆଉ ଦେଖିଥିବ ଆପଣ ଦୋକାନକୁ ଯାଇଥିବେ କ'ଣ କିରୋସିନ ବା ପେଟ୍ରୋଲ କିଣିବା ପାଇଁ। ଆଜିକାଲି ତ ସବୁ ପେଟ୍ରୋଲ ପମ୍ପ, କିରୋସିନ ପମ୍ପ ସବୁ ହେଇଗଲାଣି, କିନ୍ତୁ ପୂର୍ବେ କ'ଣ ଥିଲା ନା କାହାଳି ଦ୍ୱାରା ହେଲା କିରୋସିନ ସବୁ ଛାଡ଼ିବା ହେଉଥିଲା ଟିକେ। ଆଉ କ'ଣ ଅଛି? ହେଲା, ଇଏ ହେଲା, ଆ ନା କ'ଣ? ସିଲିଣ୍ଡର। ଇଏ ମଧ୍ୟ ଗୋଟେ ସିଲିଣ୍ଡର, ଇଏ ହେଉଛି ମଧ୍ୟ ଗୋଟେ ଘନ ବସ୍ତୁ। ସିଲିଣ୍ଡର ବସ୍ତୁ ନା କହିଲେ? ଗ୍ୟାସ ହାଣ୍ଡି, ହେଲା, ଆଉ ଅମୁଲ ଡବା, ଟ୍ୟୁବ ଲାଇଟ୍, ଆଉ ଆମର ପାଣି ପାଇପ୍, ହେଲା, ରୋଲ ବାଡ଼ି, ନାଇଁ କି? ଏହା ସବୁ ହେଉଛି ସିଲିଣ୍ଡର ସେପ୍। ଓକେ, ଆଚ୍ଛା କହିଲେ ଆ ନା କ'ଣ? ଆ ନା କ'ଣ? ଆୟତଘନ। ଆୟତଘନ ହେଲା, ଇଏ ହେଉଛି ଆୟତଘନ। ଜେମେଟ୍ରି ବକ୍ସ ନାହିଁ ଧରି। ଦେଖନ୍ତୁ, ଆ ନାଁ ହେଉଛି କ'ଣ? ଆୟତଘନ। ଇଏ ହେଉଛି ଆୟତଘନ। ଓକେ, ବୁଝିଲାନି? ଆଚ୍ଛା, ଆୟତଘନ ଆକୃତି କେତେ ବସ୍ତୁ ନା କହିଲେ? ଡଷ୍ଟର, ଦିଆସିଲି ଖୋଳ, ଜିଓମେଟ୍ରି ବକ୍ସ। ଆଉ ଆୟତଘନ ବେଷ୍ଟ ଏକ୍ଜାମ୍ପଲ ହେଉଛି କ'ଣ? ଧୂପକାଠି ଖୋଳ। ଆଉ ବ୍ଲାକ୍ ବୋର୍ଡ ନୁହେଁ, ବ୍ଲାକ୍ ବୋର୍ଡ ହେଉଛି ଆୟତ କ୍ଷେତ୍ରଟା। ହେଲା, ଆଉ କ'ଣ ହବ? ଇଟା। ବୁଝିଲେନି? ସେଇଭଳି ଇଏ ଆପଣ ଦେଖିଥିବେ ଆପଣ, ଇଏ ହେଉଛି ମାନେ କ'ଣ? ଲୁଡୁ ଗୁଟି, ମାନେ ଡାଇସ୍। ଇଏ କୋଉ ଘନ ବସ୍ତୁ? ଇଏ ହେଉଛି ସମଘନ। ହେଲା, ସମଘନ, ବୁଝିଲେନି? ଆକୁ ଆଜି ସମଘନ କୁହାଯାଉଛି। ସମଘନ ବସ୍ତୁ ନା କହିଲେ କ'ଣ ନା ଲୁଡୁ ଗୋଟି, ପାଲି ଗୋଟି। ଆପଣ ଦେଖିଥିବେ ସବୁ କ୍ୟୁବ୍ ଖେଳୁଛନ୍ତି, କ୍ୟୁବ୍ ଶୁଣନ୍ତି, ଏହା ସବୁ ସମଘନ। ହେଲେ ଏଇ ସବୁ ତା ସହିତ ଇଏ ହେଉଛି କ'ଣ? ପିରାମିଡ। ହେଲା, ଇଏ ହେଉଛି ପିରାମିଡ। ଆଉ ଇଏ ହେଉଛି କ'ଣ? ପ୍ରିଜିମ୍। ହେଲା, ପ୍ରିଜିମ୍, ପିରାମିଡ। ପ୍ରିଜିମ୍ ତ ବିଭିନ୍ନ ପ୍ରକାର ଅଛି, ପିରାମିଡ ତ ବିଭିନ୍ନ ପ୍ରକାର ଅଛି। ତ୍ରିଭୁଜାକାର ପ୍ରିଜିମ୍, ଚତୁର୍ଭୁଜ ପ୍ରିଜିମ୍, ପଞ୍ଚଭୁଜ ପ୍ରିଜିମ୍, ଷଡ଼ଭୁଜ ପ୍ରିଜିମ୍, ସପ୍ତଭୁଜ ପ୍ରିଜିମ୍। ହେଲା, ସେ ପିରାମିଡ ଯୋଉ ଟ୍ରାଏଙ୍ଗଲ, ହେଲା, ରେକ୍ଟାଙ୍ଗଲ, ସବୁ ବିଭିନ୍ନ ପ୍ରକାର ଅଛି, ନା ନାଇଁ? ହେଲା, ହେଲେ ଏଇ ସବୁ ସମସ୍ତ ଏସବୁ ହେଲେ ଏ ସମସ୍ତ ଘନବସ୍ତୁ ଗୁଡ଼ିକୁ ହେଲା, ଆପଣ ଦେଖିଲେ, ସମସ୍ତ ଘନବସ୍ତୁ ଗୁଡ଼ିକୁ ଜାଣିଲେ।
ତ କହିଲେ ଦେଖିଏ, ସମସ୍ତ ଘନବସ୍ତୁ ଗୁଡ଼ିକୁ କେତେ ଭାଗ କରାଯାଇଛି? ତ ଘନବସ୍ତୁ କେତେ ପ୍ରକାର? କେତେ ପ୍ରକାର? ଦି ପ୍ରକାରର। ହେଲା, କଣ?
ସମାକୃତି ବିଶିଷ୍ଟ।
ଗୋଟେ ହଉଛି ବହୁ ଫଳକ, ଆଉ ଗୋଟେ ହଉଛି ଅଣ ବହୁ ଫଳକ। ହେଲା, ଆପଣଙ୍କ ପାଇଁ ନୂଆ ଜିନିଷ ଲେଖନ୍ତୁ, ନୂଆ ନୂଆ ଜିନିଷ ଆଗ। ହେଲା, ଗୋଟେ ହଉଛି ବହୁ ଫଳକ, ଆଉ ଗୋଟେ ହଉଛି ଅଣ ବହୁ ଫଳକ। ହେଲା, ପ୍ରଥମେ ଲେଖି ଦେଇଥାନ୍ତୁ ଘନବସ୍ତୁ କାହାକୁ ଜାଣିଲେ ତ ଘନବସ୍ତୁର ବିଭିନ୍ନ ବିଭିନ୍ନ ଘନ ଦେଖିଲେ। ହେଲା, ବର୍ତ୍ତମାନ ଦେଖନ୍ତୁ, ଘନବସ୍ତୁ ହଉଛି ଦୁଇ ପ୍ରକାର, ଗୋଟେ ହଉଛି ବହୁ ଫଳକ, ଆଉ ଗୋଟେ ହଉଛି ଅଣ ବହୁ ଫଳକ। ତ ଆପଣମାନେ ମନେ କ୍ୱେଶ୍ଚିନ୍ ହଉଥିବ, ବହୁ ଫଳକ ହେଲେ କ'ଣ, ଅଣ ବହୁ ଫଳକ ହେଲେ କ'ଣ, ନାଇଁ କି? ହଉଛି ନା ନାଇଁ? ତ ବହୁ ଫଳକ ଆଉ ହଉଛି ଅଣ ବହୁ ଫଳକ। ଓକେ, ତ ବହୁ ଫଳକ ହେଲେ କଣ କଣ ଏଥିରେ ଦେଖନ୍ତୁ, ଯେଉଁ ଘନ ବସ୍ତୁ ଗୁଡ଼ିକର ସମସ୍ତ ଧାର କେବଳ ସରଳରୈଖିକ ହୋଇଥାଏ, ସେ ହେଉଛି ବହୁ ଫଳକ। ଓକେ, ଯେଉଁ ଘନ ବସ୍ତୁର ସମସ୍ତ ଧାର କେବଳ ସରଳରୈଖିକ ହୋଇଥାଏ, ସେ ହେଉଛି କ'ଣ? ବହୁ ଫଳକ। କଣ କଣ, କାହା କାହାର ମାନେ ସବୁଜା ଧାର ସରଳରୈଖିକ ଅଟେ? ଦେଖନ୍ତୁ, ଏଇଟା କଣଟା ଯେ ସମଘନ, ଆଉ ସମସ୍ତ ଧାର ସମାନ ନା ନାହିଁ? ସମସ୍ତ ଧାର ସରଳରେଖୀୟ ନା ନାହିଁ? ଓକେ, ତେଣୁ ଇଏ ହେଉଛି ବହୁ ଫଳକ। ଓକେ, ଆଉ କଣ ଦେଖନ୍ତୁ, ଇଏ ହେଉଛି କଣ? କୋଉ ସେପ୍ ଇଏ ନା ହଉଛି ଆୟତ ଘନ। ଦେଖନ୍ତୁ, ଆର ସବୁ ଧାର ସରଳରେଖୀୟ ନା ନାହିଁ? ତେଣୁ ଇଏ ମଧ୍ୟ ଗୋଟେ ବହୁ ଫଳକ ଆଜ୍ଞା। ଓକେ, ୟା ନା କଣ? ୟା ନା କଣ? ଇଏ ହଉଛି କୋନ୍। ଦେଖନ୍ତୁ, କୋନ୍ର ଧାରଟା କଣ ଅଟେ? ବକ୍ରରୈଖିକ ଅଟେ। ତେଣୁ ଇଏ ହଉଛି କଣ? ଅଣ ବହୁ ଫଳକ। ଓକେ, ସିନ୍ଧି ଆ ନା କଣ? ସିଲିଣ୍ଡର। ସିଲିଣ୍ଡର ମଧ୍ୟ ଧାରା ହଉଛି କଣ? ବକ୍ରରେଖୀୟ ଅଟେ। ତେଣୁ ଇଏ ମଧ୍ୟ ଅଣ ବହୁ ଫଳକ ଅଟେ। ହେଲା, ଆଉ ଆ ନା କଣ? ଗୋଲକ। ଗୋଲକର ମଧ୍ୟ ଧାର ତ ନାହିଁ କିଛି, ତେଣୁ ଇଏ ମଧ୍ୟ ଅଣ ବହୁ ଫଳକ। ଓକେ, ସେଇଭଳି ଆ ନା କଣ? ପ୍ରିଜିମ୍। ପ୍ରିଜିମ୍। ତ ପ୍ରିଜିମର ପ୍ରତ୍ୟେକ ଧାରା କଣ ଅଟେ? ସରଳରେଖୀୟ ଅଟେ। ତେଣୁ ଆ ନା କଣ? ଇଏ ଅଣ ବହୁ, ସରି, ବହୁ ଫଳକ। ଓକେ, ସେଭଳି ଆ ନା କଣ? ପିରାମିଡ। ପିରାମିଡର ପ୍ରତ୍ୟେକ ଧାରା କଣ ଅଟେ? ସମାନ ଅଟେ। ତେଣୁ ଇଏ ମଧ୍ୟ ଅଟେ ବହୁ ଫଳକ। ଓକେ, ତ କଣ କଣ ଆସିଲା ବହୁ ଫଳକରେ? କଣ ଆସିଲା? ସମଘନ, ଓକେ, ଆୟତ ଘନ, ତାପରେ କଣ? ପ୍ରିଜିମ୍, ସମସ୍ତ ପ୍ରିଜିମ୍। ହେଲା, ପ୍ରିଜିମ୍ ଓ ସମସ୍ତ ପିରାମିଡ। ହେଲା, ସେଇଟା ଅଣବହୁରେ କଣ ଆସିବ? କୋନ୍, ଗୋଲକ, ସିଲିଣ୍ଡର। ହେଲା, ଇଏ ହେଉଛି ଆପଣ ସବୁ ଅଣ ବହୁ ଫଳକ। ଓକେ, ତ ସମସ୍ତ ଘନବସ୍ତୁକୁ ଦୁଇ ଭାଗରେ ଅଛି, ଗୋଟେ ଅଛି ବହୁ ଫଳକ, ଆଉ ଗୋଟେ ଅଛି ଅଣବହୁଫଳକ। ଆଉ ମନେ ରଖିଦିଅନ୍ତୁ ଯେ ସମସ୍ତ ବହୁ ଫଳକର ପୃଷ୍ଠ କଣ ଅଟେ? ସମାନ, ମାନେ ସମତଳ। ବୁଝିଲାନି? ସମତଳ। ଆଉ ଅଣବହୁଳରେ କେତେଟା ପୃଷ୍ଠ ସମତଳ ରହିପାରିବ, ଆଉ କେତେଟା ମଧ୍ୟ ବକ୍ରତଳ ରହିପାରିବ। ଓକେ, କିନ୍ତୁ ଆର ସବୁ ଧାର ସରଳରେଖ ଅଟେ ଆଉ ସମସ୍ତ ପୃଷ୍ଠ ସମାନ ଅଟେ। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଆପଣ ଆଗରୁ ଜାଣିଥିବେ ନା ନାହିଁ? ମୁଁ ଭାବୁଛି ଆପଣ ଜାଣିଥିବେ ଯେ ଧାର ବୋଲେ କ'ଣ, ଶୀର୍ଷ ବୋଲେ କ'ଣ, ପୃଷ୍ଠ ବୋଲେ କ'ଣ। ପ୍ରଥମେ କହିଲେ ଯେ ଧାର କାହାକୁ କୁହାଯାଏ? ହଁ, କୁହନ୍ତୁ।
ଦୁଇଟି ଶୀର୍ଷକୁ ସଂଯୋଗ କରୁଥିବା ରେଖାକୁ ଧାର କୁହାଯାଏ।
ଦିଟା ପୃଷ୍ଠର ସଂଯୋଗ, ଦିଟା ପୃଷ୍ଠର ମିଳନ ସ୍ଥଳରେ ହେଲା ଯୋଉ ରେଖା ସୃଷ୍ଟି ହେଲା, ତାକୁ କୁହାଯାଏ ଧାର। ସେଇ ଶୀର୍ଷ ହେଲେ କ'ଣ? ଦିଟା ଧାର ଯୋଉଠି ମିଶି, ସେ ହେଉଛି ଗୋଟେ ଶୀର୍ଷ। ଆଉ ପୃଷ୍ଠ ହେଲେ କ'ଣ? ସୀମାହୀନ ଭାବେ ବିସ୍ତୃତ ହୋଇଥିବା ଚଟକା ଅଂଶଟିକୁ ପୃଷ୍ଠ କୁହାଯାଏ। କ'ଣ କୁହାଯାଏ? ସୀମାହୀନ ଭାବେ ବିସ୍ତୃତ ହୋଇଥିବା ଚଟକା। ଚଟକା ତ ଫ୍ଲାଟ୍, ଯେମିତି ଆପଣଙ୍କ ପେଟ ଫ୍ଲାଟ୍ ନା ନାହିଁ? ଫ୍ଲାଟ୍ ପେଟ, ପୁରା ସମତଳ।
ନାଇଁ ନାଇଁ, କେତେ ଜଣ ସମତଳ ହେଇଯାଉଛି, କେତେ ଜଣ ବକ୍ରତଳ ହେଇଯାଉଛି, ନାଇଁ ନାଇଁ? ଓକେ, ବୁଝିଲା ନାଇଁ? ଏବେ ଟାଇଗର ସପ୍, ତାର କ'ଣ ଫ୍ଲାଟ୍ ପେଟ, ପୁରା ସମତଳ ହେଲା। କିନ୍ତୁ ଇଏ ଗଣେଶଙ୍କର ପେଟ କ'ଣ ପୁରା ବକ୍ରତଳ ନାଇଁ କି? ଗଣେଶଙ୍କର ବକ୍ରତଳ ନା ନାଇଁ? ଓକେ, ତ ସୀମାହୀନ ଭାବେ ବିସ୍ତୃତ ହେଇଥିବା ଚଟକା ଅଂଶଟିକୁ କୁହାଯାଏ ପୃଷ୍ଠ କୁହାଯାଏ, ଅଥବା ପୃଷ୍ଠ। ଇଏ ହେଉଛି ପୃଷ୍ଠ, ଇଏ ପୃଷ୍ଠ, ଇଏ ହେଉଛି ପୃଷ୍ଠ, ଇଏ ପୃଷ୍ଠ। ଆକୁ ଆମେ ଗଣିତ ଭାଷା କୁହାଯାଏ ଫେସ୍, ଆକୁ କୁହାଯାଏ ଏଫ୍, ସର୍ଟକଟ୍ କୁହାଯାଏ ଏଫ୍। ଓକେ, ତାପରେ ଆପଣ ଦେଖନ୍ତୁ ଏଇ ଧାର, ଧାରକୁ ଆମେ ଗଣିତ ଭାଷା କହିବା ଏଡ୍ଜ। କ'ଣ କୁହାଯାଏ? ଏଡ୍ଜ। ଆକୁ କ୍ୟାପିଟାଲ ଇ, ଆଉ ସଂକେତ ହେଉଛି କ୍ୟାପିଟାଲ ଇ ହେଲା। ଆଉ ଦୁଇଟା ଧାର ଯୋଉଠି ମିଶିଥିଲା କୁହାଯାଏ ଶୀର୍ଷ, ଆଉ କୁହାଯାଏ କ'ଣ? ଭେର୍ଟେକ୍ସ ହେଲା, କୁହାଯାଏ ଭେର୍ଟେକ୍ସ ମାନେ କ୍ୟାପିଟାଲ ଭି। ମନେ ରହିଲା? ଇଏ ହେଲା ଏଫ୍, ଇଏ ହେଲା କ'ଣ ଇ, ଇଏ ହେଉଛି ଭି। Okay, V E F. Okay, V E F. ତ ବର୍ତ୍ତମାନ ଆମେ ଜାଣିବା ଗୋଟେ ଗୋଟେ ଘନବସ୍ତୁ ବିଷୟରେ ଆମେ ସମସ୍ତେ ଡିଟେଲ୍ସ ଜାଣିବା। ଓକେ, ଘନବସ୍ତୁ ପ୍ରଥମେ ସମଘନ, ପ୍ରଥମେ ସମ କ'ଣ ଆସିଲା? ସମଘନ। ପ୍ରଥମେ ସମଘନ ବିଷୟରେ ଆଲୋଚନା କରିବା। ତ ସମଘନ କାହାକୁ କୁହାଯାଏ? ସମଘନ, ତାପରେ ଯିବା ଭଲ୍ୟୁମ। ସମଘନ କାହାକୁ କୁହାଯାଏ? ଆଚ୍ଛା, ତା ପୂର୍ବରୁ ପ୍ରଥମେ ଟିକେ ଘନଫଳ କାହାକୁ କୁହାଯାଏ? ଘନଫଳ ମଧ୍ୟ କାହାକୁ କୁହାଯାଏ ଜାଣି ଦିଅନ୍ତୁ, ତାପରେ ଯିବା ସମଘନ। ଘନଫଳ କାହାକୁ କୁହାଯାଏ? ଆଚ୍ଛା, କ୍ଷେତ୍ରଫଳ କାହାକୁ କୁହାଯାଏ ଆପଣ ଜାଣିଲେ ଯେ ଗୋଟିଏ ବସ୍ତୁ ଭୂମି ଉପରେ ଯେତିକି ସ୍ଥାନ ଅଧିକାର କରେ ତାହାକୁ ତାର କ୍ଷେତ୍ରଫଳ କୁହାଯାଏ। ଏବେ ଆପଣ ଯୋଉଠି ଚେୟାର ଉପରେ ବସିଛନ୍ତି କି ଟେବୁଲ ଉପରେ ବସିଛନ୍ତି, ଆପଣ କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ କେତିକି ନା ଆପଣ ଯେତିକି ସ୍ଥାନ ଉପରେ ବସିଛନ୍ତି, ଯେତିକି ସ୍ଥାନରେ ଆପଣ ବସିଛନ୍ତି ସେଇଟା ହେଉଛି ଆପଣଙ୍କର କ୍ଷେତ୍ରଫଳ ହେଲା। ମୁଁ ଏବେ ଠିଆ ହେଇଛି, ମୁଁ ଯେତିକି ସ୍ଥାନ ଠିଆ ହେଇଛି ସିଏ ହେଉଛି ମୋର କ୍ଷେତ୍ରଫଳ। ଓକେ, ଗୋଟେ ବସ୍ତୁ ଭୂମି ଉପରେ ଯେତିକି ସ୍ଥାନ ଅଧିକାର କରେ ତାହାକୁ ତାର କ୍ଷେତ୍ରଫଳ ବୋଲି କୁହାଯାଏ। କିନ୍ତୁ ଘନଫଳ ହେଲେ କ'ଣ ନା ଗୋଟିଏ ବସ୍ତୁ ହେଲା ବାୟୁ ବା ଜଳ ହେଲା, ବାୟୁ ବା ଜଳରେ ଯେତିକି ସ୍ଥାନ ଅଧିକାର କରେ ତାହାକୁ ତାହାର ଘନଫଳ ବା ଭଲ୍ୟୁମ୍ କୁହାଯାଏ, ବା କୁହାଯାଏ ସର୍ଟକଟରେ ଆୟତନ। ଓକେ, ଆୟତନ। ଆକୁ ଘନଫଳ କହିପାରିବା ବା ଆକୁ ଆମେ ଆୟତନ ମଧ୍ୟ କହିପାରିବା। ଗୋଟେ ବସ୍ତୁ ହେଲା ବାୟୁ ବା ଜଳରେ ଯେତିକି ସ୍ଥାନ ଅଧିକାର କରେ ତାହାକୁ ତାର ଆୟତନ ବା ଘନଫଳ ବୋଲି କୁହାଯାଏ। ତ ଘନଫଳ ନିର୍ଣ୍ଣୟ କରିବା ପାଇଁ କ'ଣ କ'ଣ ଦରକାର ନା ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଦରକାର। ଆଉ ଘନଫଳର ଏକକ ହେଉଛି କ'ଣ? ଘନ ଏକକ। ଯେମିତି କ୍ଷେତ୍ରଫଳ ହେଉଛି ବର୍ଗ ଏକକ, ଘନ ହେଉଛି ଘନ ଏକକ। ମନେ ରହିଲା? Is that clear? ବୁଝିଲା? ତ ସବୁବେଳେ ପ୍ରତ୍ୟେକ ବସ୍ତୁର, ପ୍ରତ୍ୟେକ ଘନ ବସ୍ତୁର ଆମେ ଆୟତନ ଆଣିବା ପାଇଁ କ'ଣ କ'ଣ ଦରକାର? ଦୈର୍ଘ୍ୟ ଦରକାର, ପ୍ରସ୍ଥ ଦରକାର ଆଉ ଉଚ୍ଚତା ଦରକାର। ଓକେ, is that clear? ପ୍ରଥମେ ଜାଣିବା ଆୟତ ଘନ, ସରି ସମଘନ। ସମଘନ ଦିଅନ୍ତୁ ହେଡିଂ, ସମଘନ। ସମଘନ ଆକୁ ଇଂଲିଶ କୁହାଯାଏ କ୍ୟୁବ୍। କ'ଣ କୁହାଯାଏ? କ୍ୟୁବ୍। ତ ସମଘନ କାହାକୁ କୁହାଯାଏ ହେଲା ଜାଣିବା ପ୍ରଥମେ।
ମନେ ପଡ଼ିଛି।
ହଁ? ତ ସମଘନ କାହାକୁ କୁହାଯାଏ? ଆପଣମାନେ ସମସ୍ତେ ପଢିଥିବେ ଆଗରୁ ଲୋଅର କ୍ଲାସରେ, ଯେଉଁ ଘନବସ୍ତୁର 8ଟା ମାନେ 6ଟା ପୃଷ୍ଠ, 8ଟା ଧାର, 12ଟା ଶୀର୍ଷ ଥାଏ, ତାହାକୁ ସମଘନ କୁହାଯାଏ। ହେଲା, ଇଏ ହେଉଛି ଆପଣ ଭୁଲ। ଓକେ, ତ ସମଘନ ହେଲେ କ'ଣ? ସମଘନ କାହାକୁ କୁହାଯାଏ? ହେତୁ ଦେଖନ୍ତୁ, ଯେଉଁ ଘନବସ୍ତୁର ସମସ୍ତ ଧାର ସମାନ ଅଟେ ତାହାକୁ ସମଘନ କୁହାଯାଏ। ହେଲେ ଯେଉଁ ଘନବସ୍ତୁର ସମସ୍ତ ଧାର ସମାନ ଅଟେ ତାହାକୁ ସମଘନ କୁହାଯାଏ। ବୁଝିଲା? ଓକେ, ଯେଉଁ ଘନବସ୍ତୁର ସମସ୍ତ ଧାର ସମାନ ଅଟେ ତାହାକୁ ସମଘନ କୁହାଯାଏ। ମନେ ରହିଲା? ତାର ସପୋର୍ଟ ଆସିବ କ'ଣ? ୟାର ସମସ୍ତ ଧାର ସମାନ, ସମସ୍ତ ବାହୁ ସମାନ, ସମସ୍ତ କୋଣ ସମାନ, ସବୁ ସମାନ। ବୁଝିଲାଣି? ଧାର ତ ସମାନ ହେଲେ ସମସ୍ତ ତ କୋଣ ଅଟୋମେଟିକ ସମାନ ହେଇଯିବ ଆଉ। ବୁଝିଲାଣି? ଆଉ କ'ଣ? ବର୍ଗକ୍ଷେତ୍ରର ପ୍ରତ୍ୟେକ ପୃଷ୍ଠ, କେତେଟା ପୃଷ୍ଠ ଅଛି ବର୍ଗକ୍ଷେତ୍ରର? ଏ ସମଘନ କେତେଟା ପୃଷ୍ଠ ଅଛି? କେତେଟା ପୃଷ୍ଠ ଅଛି ଦେଖନ୍ତୁ, 1, 2, 3, 4, 5, 6। ପ୍ରତ୍ୟେକ ପୃଷ୍ଠ କି କ୍ଷେତ୍ର ଅଟେ? ବର୍ଗକ୍ଷେତ୍ର ଅଟେ। ପ୍ରତ୍ୟେକ ପୃଷ୍ଠ ହେଉଛି ଗୋଟେ ବର୍ଗକ୍ଷେତ୍ର।
ହେଲା। ଆଉ ସବୁ ଧାର ସମାନ, ସବୁ ବାହୁ ସମାନ, ସବୁ କୋଣ ସମାନ, ପ୍ରତ୍ୟେକ କୋଣ ସମକୋଣ ନାଇଁ କି? Is clear? ତ ଇଏ ହେଲା ସମଘନ। ଓକେ, ଦେଖନ୍ତୁ, ଗୋଟେ ଚିତ୍ର କାଟିବା ସମଘନର। ପ୍ରଥମେ ଗୋଟେ ବର୍ଗ ଚିତ୍ର କାଟିବେ, ପୁଣି ଆଉ ଗୋଟେ ବର୍ଗ ଚିତ୍ର କାଟିବେ। ହେଲା, ତାର କୋଣ କୋଣ ମିଶେଇଦେବେ। ହେଲା, ଇଏ ହେଲା କ'ଣ? ସମଘନ। ସମଘନ ଇଏ ହେଉଛି ଆପଣଙ୍କର ଶୀର୍ଷ, ଇଏ ହେଉଛି ଧାର, ଇଏ ହେଉଛି ପୃଷ୍ଠ। ତ କେତେଟା ଧାରା ଅଛି ୟାର? କେତେଟା ଧାରା ଅଛି? 12ଟା ଧାରା ଅଛି। କେତେଟା ଶୀର୍ଷ ଅଛି? 8ଟା ଶୀର୍ଷ ଅଛି। କେତେଟା ପୃଷ୍ଠ ଅଛି? ଆଚ୍ଛା, ଯୋଉ ବହୁଫଳକର ଗୋଟେ ନିୟମ ଅଛି, କାଁ କହିଲେ ଦେଖିବା। ବହୁଫଳକ ନିୟମ କ'ଣ? ବହୁଫଳକ ନିୟମ କ'ଣ? ପରୀକ୍ଷାରେ ଆସିବ କୋଶ୍ଚିନ୍ରେ, ମ୍ୟାଥର କୋଶ୍ଚିନ୍ରେ ଆସିବ ବହୁଫଳକ ନିୟମ କ'ଣ। ସେଥିରୁ ଦେଖନ୍ତୁ, ଗଣିତଜ୍ଞ ଅଏଲର ହେଲା ଦର୍ଶାଇଥିଲେ ଯେ କ'ଣ? V plus F minus E equal to 2। 2 ହେଉଛି କନଷ୍ଟାଣ୍ଟ, 2 ରହିବ। V plus F minus E equal to 2। ଇଏ ହେଉଛି ଗଣିତଜ୍ଞ ଅଏଲର। ଆପଣ ପଚାରିବେ ପରୀକ୍ଷାରେ ବହୁଫଳକର ନିୟମଟି କ'ଣ ବୋଲେ ଆପଣ ଲେଖିବେ V plus F minus E equal to 2। ଦେଖନ୍ତୁ, ଆର ଶୀର୍ଷ କେତେଟା ଅଛି? ଭର୍ଟେକ୍ସ କେତେଟା ଅଛି? ଭି କେତେଟା ଅଛି? କେତେଟା ଶୀର୍ଷ ଅଛି ରେ? 8ଟା ଶୀର୍ଷ ଅଛି। କେତେଟା ଧାର ଅଛି? ଇ କେତେଟା ଅଛି? ଏଚ୍ ବା 8ଟା। ଏଫ କେତେଟା ଅଛି? 6ଟା। ଦେଖନ୍ତୁ, ପକେଇବା ଆସିବ। ଭି ଇକ୍ୱାଲ କେତେ? 8। ପୃଷ୍ଠ କେତେ ହେଲା? 6। ମାଇନସ୍ କେତେ? 12। ଦେଖନ୍ତୁ, 14 ମାଇନସ୍ 12 ହେଲା। 14 ମାଇନସ୍ 12 କେତେ ହେଲା? 2 ଆସିଲା ନା ନାଇଁ? ବୁଝିଲା? 2 ସହିତ ସମାନ ହେଲା ନା ନାଇଁ? ତ ପ୍ରତ୍ୟେକ ବହୁଫଳକର ହେଲା ଆପଣ ଶୀର୍ଷ ଓ ପୃଷ୍ଠକୁ ମିଶାଇ ହେଲା ସେଥିରୁ ଧାର ଫେଡ଼ିଲେ ସର୍ବଦା 2 ହିଁ ଆସିବ। ଓକେ, ତ ବର୍ତ୍ତମାନ ଆମେ ଜାଣିବା ଯେ ସମଘନ ହେଲା, ସମଘନ କେତେ ସୂତ୍ର ଅଛି ବୋଲେ ଆମେ ଶୁଣିବା, ଲେଖିବା। ଏଇ ଯୋଉ ସମଘନ ଡାଇସ୍ ଆସିଲା, ଆପଣଙ୍କ ଯୋଉ କ୍ୟୁବ୍ ଆସିଲା, ଏ କ୍ୟୁବ୍ର ପ୍ରତ୍ୟେକ ପୃଷ୍ଠ ହେଉଛି କି କ୍ଷେତ୍ର ଅଟେ ନା ବର୍ଗ କ୍ଷେତ୍ର ଅଟେ। ତ ସମଘନର କେତେଟା ପୃଷ୍ଠ ତଳ, ମାନେ କେତେଟା ତଳ ଅଛି? କେତେଟା ତଳ ଅଛି? ସମଘନ କେତେଟା ତଳ ଅଛି? ପ୍ରକୃତ କ୍ଷେତ୍ର କୁହନ୍ତୁ, ଦିଟା ତଳ ଅଛି। ହେଲା, ଯୋଉଟା ଭୂମି ଲାଗି ରହିଥିବ ସିଏ ହେଉଛି ତଳ, ଆଉ ତାର ଅପୋଜିଟ୍ ସାଇଡ୍ ଅଛି ମଧ୍ୟ ତଳ। ଏବେ ମୁଁ ଠିଆ ହେଇଛି ଏଠି, ହେଲା, ମୋ ତଳ ଅଛି। ମୁଁ ଯୋଉ ଠିଆ ହେଇଛି ଏଇଟା ଅଛି ମୋ ତଳ, ଆଉ ମୋର ମୁଣ୍ଡ ପଟଟା ମଧ୍ୟ ତଳ। ଆଉ ଯେ ଚାରିପଟ ଅଛି ଇଏ ହେଉଛି ପୃଷ୍ଠ, ଆଗୁ କୁହାଯାଏ ପୃଷ୍ଠ। ଇଏ ହେଉଛି ତଳ, ଇଏ ହେଉଛି ପୃଷ୍ଠ। କିନ୍ତୁ ପୃଷ୍ଠ ତଳ ସବୁ ସେମ୍ ହେଲା, କିନ୍ତୁ ଆପଣ ଟିକେ ବଡ଼ କ୍ଲାସ୍ ହେଲାଣି, ପୃଷ୍ଠ ତଳ ମଧ୍ୟ ଡିଫରେଣ୍ଟ ମଧ୍ୟ ଅଛି। ଓକେ, ଇଏ ହେଉଛି ପାର୍ଶ୍ୱ ପୃଷ୍ଠ। ଓକେ, ଇଏ ହେଉଛି ପୃଷ୍ଠ ତଳ, ମାନେ ତଳ ବୋଲି କୁହାଯାଉଛି। ପାର୍ଶ୍ୱ ପୁରା ପୃଷ୍ଠ, ଇଏ ହେଉଛି ତଳ। ବୁଝିଲାଣି? କ୍ଲିୟର ହେଲା? ତ ଏଇ ଯୋଉ ସମଘନର କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ ସୂତ୍ର କ'ଣ? ସମଘନର କ୍ଷେତ୍ରଫଳ, ସମଘନର କ୍ଷେତ୍ରଫଳ କ'ଣ ସୂତ୍ର?
S into S.
ସମଘନର କ୍ଷେତ୍ରଫଳ କ'ଣ ସୂତ୍ର? ସମଘନ କ୍ଷେତ୍ରଫଳ।
S into S.
ମୁଁ ଫାଷ୍ଟ ଆପଣଙ୍କୁ କହୁଛି, ସମଘନର ପ୍ରତ୍ୟେକ ପୃଷ୍ଠ ହେଉଛି କି କ୍ଷେତ୍ର ଅଟେ? ବର୍ଗ କ୍ଷେତ୍ର ଅଟେ। ଗୋଟେ ବସ୍ତୁ ଭୂମି ଉପରେ ଯେତିକି ସ୍ଥାନ ଅଧିକ ଅଛି, ତାର ହେଉଛି ତାର କ୍ଷେତ୍ରଫଳ। ତ ସମଘନର କେତେଟା ପୃଷ୍ଠ ଭୂମି ଲାଗି ରହିଥାଉଛି? କେତେଟା? ଗୋଟେ। ତେଣୁ ସମଘନର କ୍ଷେତ୍ରଫଳ ହେଉଛି କ'ଣ? ଏ ସ୍କୋୟାର, ବାହୁ ସ୍କୋୟାର, ଏ ସ୍କୋୟାର ନା ନାଇଁ? ପ୍ରତ୍ୟେକ ପୃଷ୍ଠ ବର୍ଗକ୍ଷେତ୍ର ବୁଝିଲାଣି? ଏଟା ଲାଗି ରହିଲା ଭୂମି ସହିତ, ତେଣୁ ଆର କ୍ଷେତ୍ରଫଳ ହେଉଛି କ'ଣ? ଏ ସ୍କୋୟାର, ବାହୁ ସ୍କୋୟାର। ଓକେ, ତ ସମଘନର ପୃଷ୍ଠତଳ ହେଉଛି କ୍ଷେତ୍ରଫଳ, ସମଘନ କ୍ଷେତ୍ରଫଳ ହେଉଛି ବାହୁ ସ୍କୋୟାର, ବର୍ଗ ଏକକ ହେଲା ବା square unit. Okay, square unit. ବୁଝିଲା? ସମଘନର ହେଲା କ୍ଷେତ୍ରଫଳ ହେଉଛି, ଭୂମିର କ୍ଷେତ୍ରଫଳ ହେଉଛି ହେଲା ବାହୁ ସ୍କୋୟାର। ଆଚ୍ଛା, ସମଘନର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ସୂତ୍ର କ'ଣ? ପାର୍ଶ୍ୱ ପୃଷ୍ଠ। ତ ସମଘନ କେତେଟା ପାର୍ଶ୍ୱ ପୃଷ୍ଠ ଅଛି? କେତେଟା ପାର୍ଶ୍ୱ ପୃଷ୍ଠ ଅଛି ସମଘନର? ଚାରିଟା ନା ନାଇଁ? 1, 2, 3, 4, ଚାରିଟା ପାର୍ଶ୍ୱ ପୃଷ୍ଠ ଅଛି। ଏ ଦିଟା ହେଉଛି ତଳ, ମୁଁ ଫାଷ୍ଟ କହୁଛି, ଏ ଦିଟା ହେଉଛି ତଳ, ଏ ହେଉଛି ପାର୍ଶ୍ୱ ପୃଷ୍ଠ। ଏବେ ଆମେ ଠିଆ ହେଲେ ଆମର କେତେଟା ପାର୍ଶ୍ୱ ଅଛି? 1, ଦୁଇ, ଆଗକୁ ଗୋଟେ, ପଛକୁ ଗୋଟେ, ଚାରିଟା ପୃଷ୍ଠ, ଚାରିଟା ପାର୍ଶ୍ୱ ହେଲା ନା ନାହିଁ? ଆମ ଚାରିଟା ପାର୍ଶ୍ୱ ଅଛି ନା ନାହିଁ? ଆଗ ଆଡ଼ୁ, ପଛ ଆଡ଼ୁ, ବାମ ଆଡ଼ୁ, ଡାହାଣ ଆଡ଼ୁ, ଚାରିଟା ପାର୍ଶ୍ୱ ଅଛି ନା ନାହିଁ? ହେଲା, ଆମର ଚାରିଟା ପାର୍ଶ୍ୱ। ସେ ସମଘନ କେତେ ପାର୍ଶ୍ୱ ଅଛି? ଚାରିଟା। ତ ସମଘନର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? ସମଘନ ପାର୍ଶ୍ୱ ପୃଷ୍ଠତଳ କେତେଟା ପାର୍ଶ୍ୱ ହେଲା? ଚାରିଟା ହେଲା। ଏ ପାର୍ଶ୍ୱ କ୍ଷେତ୍ରଫଳ କ'ଣ? ଏ ସ୍କୋୟାର, ଇଏ ଏ ସ୍କୋୟାର, ଇଏ ଏ ସ୍କୋୟାର, ଇଏ ଏ ସ୍କୋୟାର। କେତେଟା ଏ ସ୍କୋୟାର ହେଲା? ଚାରିଟା। ତେଣୁ ଇଏ ହେଲା ଫୋର୍ ଏ ସ୍କୋୟାର। ତାପରେ ସମଘନର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଇକ୍ୱାଲ ଫୋର୍ ଏ ସ୍କୋୟାର ବର୍ଗ ଏକକ, ଫୋର୍ ଏ ସ୍କୋୟାର ହେଲା। ସମଘନର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ହଉଛି କ'ଣ? ଫୋର୍ ଏ ସ୍କୋୟାର ବର୍ଗ ଏକକ ହେଲା। ବୁଝିଲା କି? ବର୍ଗ ଏକକ। ସେଭଳି ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? ସମଗ୍ର ପୃଷ୍ଠତଳ କେତେଟା ପୃଷ୍ଠ ଅଛି? ଟୋଟାଲ ପୃଷ୍ଠ କେତେଟା ଅଛି? ଛଅଟା। ତେଣୁ କ'ଣ ହବ?
6 ସ୍କୋୟାର।
ସିକ୍ସ ଏ ସ୍କୋୟାର ବର୍ଗ ଏକକ। ସମଘନର ସମଗ୍ର ପୃଷ୍ଠତଳ ହେଉଛି ସିକ୍ସ ଏ ସ୍କୋୟାର ବର୍ଗ ଏକକ ହେଲା। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠ ତଳର ହେଲା କ୍ଷେତ୍ରଫଳ କ'ଣ ଆସିଲା? ସିକ୍ସ ଏ ସ୍କୋୟାର ବର୍ଗ ଏକକ। ବର୍ତ୍ତମାନ ହେଲା ସମଘନର ଆୟତନ ସୂତ୍ର କ'ଣ? ଆୟତନ, ଭଲ୍ୟୁମ, ଆୟତନ ସୂତ୍ର କ'ଣ? ଦୈର୍ଘ୍ୟ ମୁଁ କହିଥିଲି ଫାଷ୍ଟ, ଆୟତନ ମାନେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ତ ସମଘନ ସମସ୍ତ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ। ତେଣୁ କ'ଣ ଆସିବ? ବାହୁ ଇଣ୍ଟୁ ବାହୁ ଇଣ୍ଟୁ ବାହୁ, ଅର୍ଥାତ ବାହୁର କ୍ୟୁବ, ବାହୁର କ୍ୟୁବ ହେଲା, ବାହୁର କ୍ୟୁବ। ତ ସମଘନର ଘନଫଳ ବା ଆୟତନ ଇକ୍ୱାଲ ଟୁ କ'ଣ? ବାହୁ ର କ୍ୟୁବ। କ'ଣ ଆସିଲା? ଘନ ଏକକ। ଓକେ, ସମଘନର ଆୟତନ ଇକ୍ୱାଲ ବାହୁର କ୍ୟୁବ। ଆଚ୍ଛା କହିଲ, ସମଘନର ଆୟତନ ଦେଇଥିବ ଗୋଟେ, ସମଘନର ଆୟତନ ହେଉଛି ସପୋଜ 8 ଘନ ମିଟର ହେଲେ ବାହୁ କେତେ ଆସିବ? 2 ମିଟର। ବୋଲେ ସମଘନ ଘନଫଳ ଦେଇ ଆୟତନ ଦେଇଥିଲେ ବାହୁ ଆଣିବା ସୂତ୍ର ହେଉଛି କ'ଣ? ଆୟତନର ରୁଟ୍ କ୍ୟୁବ, ଆୟତନର ରୁଟ୍ କ୍ୟୁବ। ବୁଝିଲା ନାଇଁ? କ୍ଲିୟର ହେଲା କି? ହେଲା। ଏବେ କହିଲେ ଗୋଟେ ସମଘନର କ୍ଷେତ୍ରଫଳ ହେଉଛି, ହେଲା, ସମଘନ କ୍ଷେତ୍ରଫଳ ହେଉଛି 16 ବର୍ଗ ମିଟର, ତାହେଲେ ତାର ଭଲ୍ୟୁମ୍ କେତେ, ମାନେ ଆୟତନ କେତେ? ଗୋଟେ ସମଘନର ହେଲା ଭୂମିର କ୍ଷେତ୍ରଫଳ ହେଉଛି ହେଲା 16 ବର୍ଗ ମିଟର ହେଲେ ଏହାର ଆୟତନ କେତେ? ତ ଆୟତନ ଆମେ କ'ଣ ଦରକାର? ବାହୁ ଦରକାର ନା ନାହିଁ? ତ କ୍ଷେତ୍ରଫଳ ଦେଇଛି, ବାହୁ ନାହିଁ, ବାହୁ କେମିତି ଆଣିବା?
ବର୍ଗମୂଳ।
କ୍ଷେତ୍ରଫଳ ବର୍ଗମୂଳ କେତେ? ଅତ 16 ବର୍ଗମୂଳ କେତେ ହେଲା? 4। ତ ଆୟତନ ଇକ୍ୱାଲ କ'ଣ? 4 କ୍ୟୁବ କେତେ ହେଲା? 64, 64 ଘନ ମିଟର। ନା ବୁଝିଲାନି? ଏବେ କୋଶ୍ଚିନ୍ ଆସିବ ହେଲା। ଆଚ୍ଛା କହିଲ, ଆପଣ ପଢିଥିଲେ ଯେ 1 ଘନ ମିଟର କେତେ ଲିଟର? 1 ଘନ ମିଟର ଲେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ। 1 ଘନ ମିଟର ହେଉଛି 1000 ଲିଟର। 1 ଘନ ମିଟର ହେଉଛି 1000 ଲିଟର। 1 ଘନ ମିଟର ହେଉଛି 1000 ଲିଟର। ଅର୍ଥାৎ ଯଦି ଗୋଟେ ଟାଙ୍କି ଆଣିବା, ତା ଯଦି ଦୈର୍ଘ୍ୟ 1 ମିଟର ହେଇଥିବ, ପ୍ରସ୍ଥ 1 ମିଟର ହେଇଥିବ, ଉଚ୍ଚତା ମଧ୍ୟ 1 ମିଟର ହେଇଥିବ, ତା ସେଥିରେ କେତେ ପାଣି ରହିବ ବୋଲି ପଚାରେ କୋଶ୍ଚିନ୍। ଗୋଟେ ସମଘନାକାର ହେଲା, ଗୋଟେ ସମଘନାକାର ଟାଙ୍କିର ବାହୁ ହେଉଛି 1 ମିଟର ହେଲେ ଏଥିରେ କେତେ ପାଣି ରହିପାରିବ ବୋଲି ପଚାରିବ ହେଲା। ହେଲେ ତା ପାଇଁ ସୂତ୍ର ହେଉଛି କ'ଣ? 1 ଘନ ମିଟର ଇକ୍ୱାଲ ଟୁ 1000 ଲିଟର। ଅର୍ଥାৎ ସେଥିରେ 1000 ଲିଟର ପାଣି ରହିବ ହେଲା। ସେମିତି 1 ଘନ ସେମି, 1 ଘନ ସେମି ଇକ୍ୱାଲ ଟୁ କ'ଣ ହେଲା? 1/1000 ଲିଟର। 1/1000 ଲିଟର। 1 ଘନ ସେମି ହେଲେ 1/1000 ଲିଟର, ମାନେ ଦୈର୍ଘ୍ୟ 1 ସେମି ହେଇଥିବ, ପ୍ରସ୍ଥ 1 ସେମି ହେଇଥିବ, ଉଚ୍ଚତା ମଧ୍ୟ 1 ସେମି ହେଇଥିବ। ତାହେଲେ କ'ଣ ହବ? ସେଠି କେତେ ପାଣି ରହିବ ନା 1/1000 ଲିଟର, ମାନେ 1000 ଲିଟର ଭାଗରୁ ଭାଗେ, ମାନେ 1 ଲିଟର 1000 ଭାଗରୁ ଭାଗେ ଆଉ ହେଲା। ସେମିତି 1 ଘନ ଡେସିମିଟର, ଏକ ଘନ ଡେସିମିଟର ଇକ୍ୱାଲ ଟୁ 1 ଲିଟର ହେଲା। ଏକ ଘନ ଡେସିମିଟର ଆମେ ଜାଣିଛେ ମିଲି, ସେଣ୍ଟି, ଡେସିମିଟର, ଡେକା, ହେକ୍ଟୋ, କିଲୋମିଟର ହେଲା। ଏକ ଘନ ଡେସିମିଟର ଇକ୍ୱାଲ 1 ଲିଟର। ଇଏ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏତିକି ଜିନିଷ ଭଲ ମନେ ରଖିବା ହେଲା। ବୁଝିଲା? ବୁଝିଲାଣି ଆପଣଙ୍କୁ ଘନଫଳ ବିଷୟରେ, ମାନେ ଆୟତଘନ ବିଷୟରେ ପୂର୍ବ ମାନେ ଭଲ ଭାବେ ସମ୍ୟକ ଧାରଣା ଦିଆହେଇଗଲା ହେଲା। ନେକ୍ସଟ କ୍ଲାସରେ ଆପଣମାନେ ପଢ଼ିବେ ଆୟତ ଘନ। ଓକେ, ମୁଁ ସମଘନ ଆଧାରିତ କିଛି ପ୍ରଶ୍ନ ଡାକୁଛି ବା ପ୍ରଶ୍ନ ମୁଁ ଆପଣ ଲେଖି ଦେଉଛି, ଆପଣ ତାକୁ ଘର କରିବେ। ଯାହା ଆବଶ୍ୟକ ହେଲେ ମୋତେ ଫୋନ୍ କରି ପଚାରିବେ ହେଲା। ଧନ୍ୟବାଦ, ନମସ୍କାର।